Hello everyone, welcome back to my channel. ଆଜି ଆମେ ଜାଣିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏର ଫୁଲ୍ ପ୍ରୋସେସ୍ ଏବଂ OTR ନୂଆ ଅପସନ୍ ଆସିଛି, ତା ବିଷୟରେ ମଧ୍ୟ କହିବି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, OTR ଗୋଟେ ନୂଆ ଅପସନ୍ ଆସିଛି, ଯେଉଁଥିରେ କି ଦେଖନ୍ତୁ ତାର ଗାଇଡ଼ଲାଇନ୍ ଦେଇଛି। ଏଥିରେ ଗାଇଡ଼ଲାଇନ୍ ଡାଉନଲୋଡ଼ କରିକି ଦେଖିପାରିବେ। ଆମକୁ ସ୍କଲାରସିପ୍ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଏବେ ଗୋଟେ ନୂଆ ଅପସନ୍ ଯେଉଁ ଆସିଛି OTR, ସେଇଟା ଆମେ କେମିତି କରିବା? OTR କରିବାକୁ ହେଲେ ଆପଣ ଦୁଇଟି ଆପ୍ଲିକେସନ୍ ଅଛି, ଯେଉଁଟାକି NPS OTR registration play ଷ୍ଟୋରରେ ମିଳିଯିବ। ଏଇଟା ମୋବାଇଲରେ କରିବାକୁ ପଡ଼ିବ। NPS OTR registration ସେଟାକୁ ଇନଷ୍ଟଲ୍ କରିବେ ଏବଂ ଆଉ ଗୋଟେ RD face RD ବୋଲିକି ଥିବ, ଆଧାର ଲେଖା ଥିବ, ସେଇଟାକୁ ବି ଇନଷ୍ଟଲ୍ କରିବେ। ଦୁଇଟା ଇନଷ୍ଟଲ୍ କରିସାରିଲା ପରେ ତାପରେ NPS ଯେଉଁ ଅଛି, ସେ NPS ଆପ୍ଲିକେସନଟା ଉପରେ କ୍ଲିକ୍ କରିବେ। କଲା ପରେ ଦେଖିବେ ଅପସନ୍ ଆସିବ ରେଜିଷ୍ଟ୍ରେସନ୍ OTR ବୋଲିକି। ରେଜିଷ୍ଟ୍ରେସନ୍ OTR ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ଯେଉଁ ଅଟୋମେଟିକ୍ ସେ RD ଆଧାର ନମ୍ବର ମାଗିବ। ମାଗିଲା ପରେ ଆଧାର ନମ୍ବର ଦେଇକି ଭେରିଫାଏ କଲା ପରେ ତାପରେ automatic face RD face open ହେଇଯିବ। ଫେସ୍ କ୍ୟାମେରା ଓପନ୍ ହେଇଗଲା ପରେ ଫେସ୍ ଦେଖେଇବ। ଆପଣ ସେ ଯେଉଁ ଫେସ୍ଟିକୁ ପୁରା ସେ ଯେଉଁ ଗୋଟେ ଗୋଲ ଚିହ୍ନ ଥିବ, ତାରି ମଝିରେ ଫେସ୍ଟାକୁ ରଖିବେ। ଗ୍ରୀନ୍ର ଚାରିପଟେ ଗ୍ରୀନ୍ କଲର୍ ଆସିଥିବ। ଦେଖିବେ ସକ୍ସେସଫୁଲ୍ ହେଇଗଲା ପରେ OTR ନମ୍ବରଟି ବାହାରି ପଡ଼ିବ। ମୋବାଇଲ କିମ୍ବା ଲ୍ୟାପଟପ୍ରେ ବ୍ରାଉଜର ଗୋଟେ ଓପନ୍ କରିବେ। ଓପନ୍ କଲା ପରେ ସ୍କଲାରସିପ୍ ଓଡ଼ିଶା ବୋଲି ସର୍ଚ୍ଚ କରିବେ। ସ୍କଲାରସିପ୍ ଓଡ଼ିଶା ସର୍ଚ୍ଚ କଲା ପରେ ଏମିତି ଏକ ଅପସନ୍ ଆସିବ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବୋଲି ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେବ, ଯେଉଁଥିରେ କି ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆସିଥିବେ, ଯେଉଁମାନେ ରେଜିଷ୍ଟର କରିନଥିବେ, ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ରେଜିଷ୍ଟର କରିନଥିବେ କିମ୍ବା ଯେକୌଣସିଥିରେ ଆପଣ ଏବେ ତ ଷଷ୍ଠରୁ ବି ପଡ଼ିଲାଣି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପାଇଁ ଲେବର ସ୍କଲାରସିପ୍ ପଡ଼ୁଛି। ଯେଉଁମାନେ ରେଜିଷ୍ଟର କରିନଥିବେ ଫାର୍ଷ୍ଟ ଟାଇମ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଏଠି ରେଜିଷ୍ଟର ଯେଉଁ ଅଛି, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲେ ଏମିତି ପେଜ୍ ଓପନ୍ ହେବ। ଦେଖନ୍ତୁ, ଏଠି ଡିକ୍ଲାରେସନ୍ ପାଇଁ ଅଛି, ଲାଷ୍ଟ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିକି ପ୍ରସିଡ୍ କରିବେ। ପ୍ରସିଡ୍ କରିବା ପରେ ଆପଣଙ୍କର ଏଠି ଆଧାର ନମ୍ବରଟି ମାଗିବ। ଆଧାର ନମ୍ବର ଦେଇ ସାରିଲା ପରେ OTP ଦେବେ। OTP ଦେଇ ସାରିଲା ପରେ ଆପଣଙ୍କର OTP verify ହେଇସାରିଲା ପରେ ଆପଣଙ୍କର ନାଁ, ମୋବାଇଲ ନମ୍ବର ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ମାଗିବ। ତ ଦେଇ ସାରିଲା ପରେ ସବମିଟ୍ କରିବେ ଏବଂ ପାସୱାର୍ଡ଼ ଗୋଟେ ସେଟ୍ କରିବା ପାଇଁ ମଧ୍ୟ କହିବ। ସବମିଟ୍ କରିବେ। କରିସାରିଲା ପରେ ଆପଣ ଲଗ୍ଇନ୍ ପେଜ୍କୁ ପୁଣି ଆଉଥରେ ପଳେଇଯିବେ। ଆପଣ ରେଜିଷ୍ଟର ସକ୍ସେସଫୁଲ୍ ହେଇଗଲା ପରେ ଲଗ୍ଇନ୍ ପେଜ୍କୁ ପଳେଇଯିବେ। ଆପଣଙ୍କର ଆଧାର ନମ୍ବର ଏବଂ ପାସୱାର୍ଡ଼ ଏଠି ଆଧାର ନମ୍ବର ଉପରେ ପକେଇବେ, ତାପରେ ତଳେ ପାସୱାର୍ଡ଼ ଦେବେ। ତାପରେ ଦେଇସାରିଲା ପରେ ଏଠି ଆପଣଙ୍କର ଯେଉଁ ଦେଇଥିବ ମ୍ୟାଥ୍ ପ୍ରୋବ୍ଲେମଟି ସଲ୍ଭ କରିକି ତଳେ ଦେବେ। ଆପଣଙ୍କର ଯାହା ଥିବ, ମୋର ଯେମିତି 10 ଇଣ୍ଟୁ 5 ଅଛି, 50 ହେଲା। ଦେଇସାରିଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ID password ଦେଇସାରିଲା ପରେ ଲଗ୍ଇନ୍ କଲା ପରେ ଏମିତି ପେଜ୍ ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, ଏଇଠି ଅଛି ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ, ଯେଉଁମାନେ ନୂଆ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଅଲରେଡ଼ି ଆପ୍ଲାଏଡ଼ ହେଇଥିବ ପ୍ରିଭିୟସ୍ ଇୟର୍ରେ, ସେମାନେ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଯିବେ। ଯେଉଁଟା ନୂଆ ଆପ୍ଲିକେସନ୍ ଉପରେ ଦେଖାଉଛି ଆପଣଙ୍କୁ କରିକି, ଏଠି ଆପ୍ଲିକେସନ୍ ଲେଖା ଥିଲା ନ୍ୟୁ ଆପ୍ଲିକେସନ୍ ବୋଲିକି, ତାରି ଉପରେ କ୍ଲିକ୍। ଦେଖନ୍ତୁ, ଏମିତି ଆସିବ, ଏମିତି ପେଜ୍ ଆସିବ। ଆସିଲା ପରେ ଦେଖନ୍ତୁ, ଏଇଠି ଯେଉଁ 2025-26 ଇୟର୍ ଏକାଡେମୀ ଅଛି, ଏଇଠି ଆପଣଙ୍କର ସିଲେକ୍ଟ କରିବେ SC, ST and MBC welfare department। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଆସିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆସିବ। ଆସିଲା ପରେ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସ୍କିମ୍ ଉପରେ ସିଲେକ୍ଟ କରିବେ। ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବୋଲି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ସାମ୍ସରେ ଯଦି ଯେଉଁ ନମ୍ବରଟା ପକାଇଥିବେ, ସେ ସାମ୍ସରେ ଆପ୍ଲିକେସନ୍ କଲାବେଳେ ଯେତେବେଳେ ଫାଷ୍ଟ ଆଡ଼ମିସନ୍ ପାଇଁ ଆପ୍ଲିକେସନ୍ କରିଥିବେ, ସେ ନମ୍ବରଟି ଯଦି ରଖିଥିବେ, ଏଠି ସାମ୍ସରେ ମାରିକି ବାରକୋଡ଼ଟି ଦେବେ, ସାମ୍ସ ବାରକୋଡ଼ଟି। ଯଦି ନଥିବ, ଆପଣ ନନ୍ ସାମ୍ସରେ ମଧ୍ୟ ଦେଇକି ଆପ୍ଲାଏ କରିପାରିବେ। ତାପରେ ଏଠି କ୍ୟାଟେଗୋରୀ ଆପଣଙ୍କର ଯାହା ଥିବ, କାଷ୍ଟଟି ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ OTR generate କରିଥିବେ, OTR ନମ୍ବରଟି ଗୋଟେ ଦେବେ। ଦେଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଆସିବ। ଆସିଲା ପରେ ସେଠି ଗୋଟେ ଥିବ ଡିକ୍ଲାରେସନ୍ ପାଇଁ, ତାରି ଉପରେ ଟିକ୍ କରିକି ଭେରିଫାଏ ମାରିଦେଲା ପରେ ଆପଣଙ୍କର ଏଠି ଅଟୋମେଟିକ୍ ଭେରିଫାଏ ହେଇଯିବ, ଗ୍ରୀନ୍ ଟିକ୍ ଆସିବ। ତାପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ଦେବେ। ଆପଣଙ୍କର ଏଠି ରିଲିଜିୟସ୍ ପଳେଇ, ରିଲିଜିୟସ୍ ଆପଣଙ୍କର ଦେବେ ଯାହା ଥିବ। ଆପଣ ଏଠି ଫଟୋ ଗୋଟେ ଅପଲୋଡ଼ କରିବେ, ଯେଉଁଟାକି 100 KB ଭିତରେ ହେଇଥିବା ଦରକାର। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ସିଲେକ୍ଟ କରିବେ। କରିସାରିଲା ପରେ ଏଠି ଆଧାର କାର୍ଡ଼ ନମ୍ବର ଦେଇକି ଭେରିଫାଏ ଉପରେ କ୍ଲିକ୍ କଲା ପରେ OTP ଗୋଟେ ଯିବ। OTP ଦେଇକି ଭେରିଫାଏ ମାରିଲେ ଭେରିଫାଏ ହେଇଯିବ। ଭେରିଫାଏ ହେଇଗଲା ପରେ ଆପଣ ପଳେଇ ଆସିବେ, ପୁଣି ଏଇ ପେଜ୍କୁ ପଳେଇ ଆସିବେ ଅଟୋମେଟିକ୍। ତାର ମୋବାଇଲ୍ ନମ୍ବରଟି ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଯାହା ଥିବ ଆପଣଙ୍କର ଦେବେ। ଆପଣଙ୍କର ଇମେଲ୍ ଆଇଡ଼ିଟି ଦେବେ। ଦେଇସାରିଲା ପରେ ଏଠି ଆପଣଙ୍କର ବାପା ନାଁ ଦେବେ। ଆପଣ ବାପାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଅଛି, ଆପଣଙ୍କର ସେ ପଢ଼ିଛନ୍ତି କି ପଢ଼ିନାହାନ୍ତି, ସେଇଟା ଦେବେ।
ଏଠି ତାଙ୍କର ଅକୁପେସନ୍ କ'ଣ, ସେ କ'ଣ କାମ କରନ୍ତି, ସେଇଟା ଏଇଠି ସିଲେକ୍ଟ କରିବେ, ଫାଦର୍ସ ଅକୁପେସନ୍। ଏଠି ମାଆଙ୍କର ସେମିତି ଦେବେ, ମାଆଙ୍କ ନାଁ, ମାଆଙ୍କର ଏଜୁକେସନ୍, ପଢ଼ିଛନ୍ତି କି ପଢ଼ିନାହାନ୍ତି। ଯଦି ପଢ଼ିନଥିବେ, not literate. ଯଦି ପଢ଼ିଥିବେ, ଲିଟରେଟ୍ ସିଲେକ୍ଟ କରିବେ। ଏଠି ମଦରରେ ଅକୁପେସନ୍ରେ ସିଲେକ୍ଟ କରିବେ, ସେ ଯାହା କରୁଥିବେ, ହାଉସ୍ ୱାଇଫ୍ ଥିବେ କି ଯାହା କରୁଥିବେ। ତାପରେ ଏଠି କରିସାରିଲା ପରେ ଏଇଠି ଆପଣ ସିଲେକ୍ଟ କରିବେ ନେକ୍ସଟ। ନେକ୍ସଟ ଉପରେ ସିଲେକ୍ଟ କଲା ପରେ ଆପଣଙ୍କୁ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଏକାଡେମିକ୍ ଇନଫର୍ମେସନ୍ ଆସିବ। ସେଇଠି ଆପଣଙ୍କର ଟେନ୍ଥରେ ଦେବେ, ଟେନ୍ଥ ସିଲେକ୍ଟ କରିବେ। ଏଠି କୋର୍ସ ଫାଷ୍ଟ ସିଲେକ୍ଟ କଲା ପରେ ବୋର୍ଡ଼ ଏଇଠି ସିଲେକ୍ଟ କରିବେ, ଆପଣଙ୍କର ଓଡ଼ିଶା ବୋର୍ଡ଼ ସିଲେକ୍ଟ କରିସାରିଲା ପରେ ଏଇଠି ଆପଣ ଇୟର୍ ଅଫ୍ ପାସିଂଟି ସିଲେକ୍ଟ କରିବେ। ତାପରେ ଏଠି ରୋଲ୍ ନମ୍ବର ଦେଇ ସାରିଲା ପରେ ଅଟୋମେଟିକ୍ ପଳେଇ ଆସିବ, ମାର୍କ କେତେ, ପରସେଣ୍ଟ କେତେ, ଟୋଟାଲ୍ ପଳେଇ ଆସିବ। ପଳେଇ ଆସିଲା ପରେ ଏଇଠି ଆପଣ ଅପଲୋଡ଼ କରିବେ, PDF ବନେଇ ଦେଇଥିବେ ମାର୍କସିଟ୍ଟାକୁ ଟେନ୍ଥରେ, ଅପଲୋଡ଼ କରିଦେବେ। କରିଦେଲା ପରେ ଆପଣ ଯଦି +3ରେ ପଢ଼ୁଥିବେ, ତାହେଲେ ଏଠି +2ରେ ଅପଲୋଡ଼ କରିବେ। ତାପରେ ସିଲେକ୍ଟ କରିକି +2 ସିଲେକ୍ଟ କରିକି ସେମିତି ଅପଲୋଡ଼ କରିବେ। ଯଦି +2ରେ ପଢ଼ୁଥିବେ, ତାହେଲେ କେବଳ ଟେନ୍ଥ ଦେଇକି ଅପଲୋଡ଼ କରିବେ, ବାସ୍। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁଠି ଆପଣ ପଢ଼ୁଛନ୍ତି। କଲେଜଟା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇଟାକୁ ସିଲେକ୍ଟ କରିବେ। ଏଇଠି ଆପଣଙ୍କର ଯାହା ବ୍ଲକ୍ ଥିବ, ସେ କଲେଜଟା ଯେଉଁ ଏରିଆରେ ଯାଉଥିବ, ସେ ତାର ବ୍ଲକ୍ ସିଲେକ୍ଟ କରିବେ। ଇନଷ୍ଟିଚ୍ୟୁଟ୍ ନା ଆମ ଆପଣଙ୍କର ଯାହା ଥିବ, ସେଇଟାକୁ ସିଲେକ୍ଟ କରିବେ। କୋର୍ସଟା ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି କି ଆପଣ ନିଜେ ପଇସା ଦେଇକି ପଢ଼ୁଛନ୍ତି? ଯଦି ଗଭର୍ଣ୍ଣମେଣ୍ଟରେ ପଢ଼ୁଥିବେ, ଜେନେରାଲ ଦେବେ। ଯଦି ନିଜ ତରଫରୁ ପଇସା ଦେଇକି ପଢ଼ୁଥିବେ, ସେଲ୍ଫ ଫାଇନାନ୍ସ ଦେଇକି ସିଲେକ୍ଟ କରିବେ। ଏଠି ଆପଣଙ୍କର କୋର୍ସ ଯାହା ଥିବ ଆପଣଙ୍କର ସିଲେକ୍ଟ କରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ଥିବ ସିଲେକ୍ଟ କରିଦେବେ। ତାପରେ ଏଇଠି ଆପଣଙ୍କ ଷ୍ଟ୍ରିମ୍ ଯାହା ଥିବ, ବେଚ୍ ଷ୍ଟ୍ରିମ୍ ଆପଣ ସେ ସିଲେକ୍ଟ କରିଦେବେ। ଏଇଠି ଆପଣ କୋର୍ସରେ ଦେଖନ୍ତୁ, କୋର୍ସ ଏଇଠି କୋର୍ସ ଆପଣଙ୍କର ଯାହା ଥିବ ସିଲେକ୍ଟ କରିବେ। ଏଇଠି ଆପଣ ଷ୍ଟ୍ରିମ୍ ଯାହା ଥିବ ସିଲେକ୍ଟ କରିଦେବେ। ତାପରେ କେଉଁ ଇୟର୍ ଏବେ ପଢ଼ୁଛନ୍ତି, କରେଣ୍ଟ ଇୟର୍ଟି ଦେବେ। ତାପରେ ଏନରୋଲମେଣ୍ଟ ନମ୍ବରଟି ଦେବେ। ଏନରୋଲମେଣ୍ଟ ନମ୍ବରଟି ଆପଣଙ୍କ କଲେଜ ତରଫରୁ ମିଳିଥିବ। ଏନରୋଲମେଣ୍ଟ ଡେଟ୍ଟି ଆପଣ କଲେଜ ତରଫରୁ ଯେଉଁ ମିଳିଥିବ, ସେଇଟାକୁ ଦେବେ। ଆଉ ଯଦି ମାନେ ସେକେଣ୍ଡ ଇୟର୍ ଥିବ, ତାହେଲେ ରି ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ, ରି ରେଜିଷ୍ଟ୍ରେସନ୍ ଡେଟ୍ଟି ଦେବେ। ଯଦି ଫାର୍ଷ୍ଟ ଇୟର୍ରେ ଥିବେ, ଆପଣଙ୍କର ଏଇଠି କିଛି ଦରକାର ନାହିଁ ରି ରେଜିଷ୍ଟ୍ରେସନ୍ର। ତାପରେ ଏଠି ଆପାର ID ଆପଣଙ୍କର କ୍ରିଏଟ୍ ହେଇଥିବ। ଆପାର ID Yes ଅଛି, ୟେସ୍ ଉପରେ କ୍ଲିକ୍ କରିକି ଆପାର ଆଇଡ଼ିଟି ଏଇଠି ଅପଲୋଡ଼ କରିବେ। ଆପାର ID upload କଲା ପରେ ଏଇଠି ଆପଣଙ୍କର ହଷ୍ଟେଲରେ ଯଦି ରହୁଥିବେ, ହଷ୍ଟେଲର କରିବେ, ନହେଲେ ଡେ ସ୍କଲର ଯଦି ଥିବ, ଡେ ସ୍କଲର ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କ ଲାଷ୍ଟ ଇୟର କ'ଣ ପଢ଼ିଥିଲେ? ଯଦି +2ରେ ଦେଉଥିବେ, ଆପଣଙ୍କ ଫର୍ମ ଫିଲ୍ଅପ୍ ପକାଉଥିବେ, ତାହେଲେ ଦଶମ ସିଲେକ୍ଟ କରିବେ। ଫାର୍ଷ୍ଟ ଇୟର୍ ହେଲେ ବି ଦଶମ ସିଲେକ୍ଟ କରିବେ, ସେକେଣ୍ଡ ଇୟର୍ ହେଲେ ବି ଦଶମ ସିଲେକ୍ଟ କରିବେ। କଲା ପରେ ଏଠି ଇୟର୍ ଅଫ୍ ପାସିଂଟି ଦେବେ ଆପଣ, ଦଶମ ଯାହା ଥିବ। ଆଉ ଯଦି +3ରେ ପଢ଼ୁଥିବେ, ତାହେଲେ ଏଠି ଆପଣ +2 ସିଲେକ୍ଟ କରିବେ। ଏଠି ସିଲେକ୍ଟ କରିସାରିଲା ପରେ ଏଠି ମାର୍କ, ଟୋଟାଲ୍ ମାର୍କ କେତେ ଥିଲା, ଆପଣ କେତେ ରଖିଥିଲେ, ତାପରେ ପରସେଣ୍ଟେଜ୍ କେତେ ହେଉଛି ଦେଇସାରିଲା ପରେ ଏଠି ଆପଣ ଟେନ୍ଥରେ ସେ ଏଇଠି ଯେଉଁ ଦେଇଥିବେ, ସେ ଅଟୋମେଟିକ୍ ଏଇଠି ପଳେଇ ଆସିବ। ଏଇ ଟେନ୍ଥ ସିଲେକ୍ଟ କରିଦେଲା ପରେ ଅଟୋମେଟିକ୍ ପଳେଇ ଆସିବ। ଏଠି ଖାଲି ଅପଲୋଡ଼ କରିଦେବେ। ବ୍ରାଉଜରରେ କ୍ଲିକ୍ କରିକି ମାର୍କସିଟ୍ଟାକୁ PDFରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଦେଖନ୍ତୁ, ଆକାଉଣ୍ଟ ଇନଫର୍ମେସନ୍ ଆସିବ, ଯେଉଁଥିରେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC କୋଡ଼୍ଟି ଦେବେ। ତାପରେ ଆପଣ ଚାହିଁଲେ ଗେଟ୍ IFSC code ମାରିଲେ ମଧ୍ୟ ଅଟୋମେଟିକ୍ ପଳେଇ ଆସିବ, ନହେଲେ ସର୍ଚ୍ଚ କରିକି ଦେଖିବେ, ନହେଲେ ଡାଇରେକ୍ଟ IFSC code ମାରିଦେଲେ ତାଙ୍କର ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ ଏଇଠି ଆକାଉଣ୍ଟ ହୋଲ୍ଡର ଯାହା ଥିବେ, ଆପଣଙ୍କର ନାଁ, ଏ ଯେଉଁ ପିଲାଙ୍କ ନାଁ ଦେବେ। ଦେଲା ପରେ ଆପଣଙ୍କର ଏଇଠି ଯେଉଁ ଆକାଉଣ୍ଟ ନମ୍ବରଟି ଦେବେ। ତାପରେ ଆକାଉଣ୍ଟ ନମ୍ବର ଆଉଥରେ ଏଇଠି ରି ଟାଇପ୍ ପାଇଁ କହିଛି, ଆଉଥରେ ଟାଇପ୍ କରିବେ। ଏଠି ଦେଖନ୍ତୁ, ଆପଣ ଯଦି ଆଧାର ସିଡ଼ିଂ ଥିବ ଆପଣଙ୍କ ଆକାଉଣ୍ଟ ସହିତ, ୟେସ୍ ମାରିଦେବେ। ଯଦି ଆଧାର ସିଡ଼ିଂ ନଥିବ, ତାହେଲେ ନୋ ମାରିବେ। ଏବେ ଆଧାର ସିଡ଼ିଂ ନଥିଲେ ସେ ଆପ୍ଲିକେସନ୍ ହେବନି। ଏଠି ଆଧାର ସିଡ଼ିଂ ଉପରେ ୟେସ୍ ମାରିବେ। ତାପରେ ଏଠି ବ୍ୟାଙ୍କ ପାସବୁକ୍ଟି ଆପଣ ଫ୍ରଣ୍ଟ ପେଜ୍ଟା ଯେଉଁଟା, ସେଇଟାକୁ ଆପଣ ସ୍କାନ୍ କରିକି ଏଠି ଅପଲୋଡ଼ କରିବେ। କରିସାରିଲା ପରେ ସେ ଆପଣ ସବମିଟ୍ କରିଦେବେ। ଫାଇନାଲ୍ ସବମିଟ୍ କରିସାରିଲା ପରେ ଆପଣ ଏ ଡ୍ୟାସବୋର୍ଡ଼ରେ ଯିବେ। ଡ୍ୟାସବୋର୍ଡ଼ ଦେଖିବେ, ଆପଣଙ୍କ ଏଠି ତଳେ ଦେଖାଉଥିବ ଆପ୍ଲାଏଡ଼ ହେଇଯାଇଥିବ ଯଦି। ଏଇଠି ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଷ୍ଟାଟସ୍ ଯେମିତି ଅଛି, ଏଇଠି ଏମିତି ଦେଖାଉଥିବ। ଆପଣ ଚାହିଁଲେ ଭ୍ୟୁ ଷ୍ଟାଟସ୍ ମାରିକି ଦେଖିପାରିବେ, ଭ୍ୟୁ ଆପ୍ଲିକେସନ୍ ମାରିକି ମଧ୍ୟ ଦେଖିପାରିବେ। ଆପଣ କେମିତି କ'ଣ କ'ଣ ସବୁ ପକେଇଛନ୍ତି ଦେଖିପାରିବେ। ଏଇଠି ଭ୍ୟୁ ଷ୍ଟାଟସ୍ରେ ଆପଣଙ୍କର ଯେତେବେଳେ କଲେଜରୁ ଭେରିଫାଏ ହେବ, ସେତେବେଳେ ମଧ୍ୟ ଏଇଠି ଆସିକି ଦେଖିପାରିବେ କି ପେମେଣ୍ଟ ଆସିଲା କି ନାହିଁ, ଏଠି ଚେକ୍ କରିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।